ସର୍ବସ୍ୱ ରାଜ୍ୟ ସରକାରଙ୍କ ଯୋଗୁଁ ଅକାଳରେ ଚାଲିଗଲା ଗୋଟିଏ ଅମୂଲ୍ୟ ଜୀବନ। ଏକଥା ଆମେ ଏଥିପାଇଁ କହୁଛୁ କି ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା ଘୋଷଣାରେ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗରଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତ ବଡ଼ବେତରା ଗ୍ରାମର ଅଭୟ ମହାପାତ୍ର ନାମକ ଜନୈକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଘରେ ଶୋଇଥିବା ବେଳେ ସକାଳୁ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗି ଯାଇଛି। ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ପାଖ ପଡ଼ିଶାମାନେ ଅଧା ପୋତି ହୋଇ ପଡ଼ିଥିବା କଳ୍ପନାଙ୍କୁ ତତ୍କାଳ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଥିଲେ। ସେତେବେଳକୁ ଅଭୟଙ୍କ ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବୋହୂ କଳ୍ପନାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ। ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ପୀଡ଼ିତ ପରିବାରଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଗରଦପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଥିଲେ। ଏହି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତେବେ ଆଜି ଅଭୟଙ୍କ ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।